ଦୁଦୁରା ଫୁଲ। ଦେଖେ, ମିଳିଗଲା। ହର ହର ମହାଦେବ।
ନନ୍ଦିନୀ, ଲାଗୁଛି କିଏ ଆମର ପିଛା କରୁଛି।
ପ୍ରିୟା, ତୁ ଦେଖେ କିଏ ଆସୁଛି। ଇ କଳା ବିଲେଇ, ଇଏ ଏଠି ବି ଆସି ପହଞ୍ଚିଗଲା। ମୁଁ ଯୁଆଡ଼େ ଯାଉଛି, ଇଏ ବିପଦ ସାଜି ମୋ ପଛେ ପଛେ ପହଞ୍ଚି ଯାଉଛି। ମୁଁ ବୁଝିପାରୁନି ଯେ ଇଏ ମୋ ଠାରୁ କଣ ଚାହୁଁଛି, ଆଉ ତାର ଏ ସାଙ୍ଗ, ତା ସାଙ୍ଗ ୟା ସହିତ କଣ କରୁଛି। ଏବେ ଆମେ କଣ କରିବା?
ସେସବୁ ବିଷୟରେ ଆମେ ପରେ ଜାଣିଯିବା। ଏବେ ଆଗ ଏଇଠୁ ଚାଲ।
ଠିକ କହୁଛୁ ତୁ। ଚାଲ ପ୍ରିୟା, ଜଲ୍ଦି ଚାଲ।
ଏଇପଟେ ତ ଯାଇଥିଲା ନନ୍ଦିନୀ, ହଠାତ୍ କୁଆଡ଼େ ଗାୟବ ହେଇଗଲା?
ଆରେ ତ ମୁଁ ଆଗରୁ ହିଁ କହୁଥିଲି, ସେ ଝିଅ ନୁହଁ, ପଜଲ।
ଆରେ, ତୁ କିଛି କହିଲୁ ନା କଣ?
ନା ନା, ସେପଟେ ଦେଖିବା, ଚାଲ ଚାଲ। ଆରେ ଏମିତିରେ ସାନ ବାବୁ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଆପଣ ଏତେ ଦିୱାନା ବାହାରିବେ। ଆରେ ତମେ ତ ଲଭର ବୟ ପାଲଟି ଗଲଣି। ଆରେ ସାନ ବାବୁ କୁଆଡ଼େ ଗଲେ? ଆରେ ସାନ ବାବୁ, ଇଏ ବି ନା।
ପ୍ରିୟା, ସେମାନେ ଯେମିତି ମନ୍ଦିର ପର୍ଯ୍ୟନ୍ତ ନ ପହଞ୍ଚନ୍ତି।
କଣ ହେଲା?
ପ୍ରିୟା,
ତମ ଗୋଡରୁ ତ ରକ୍ତ ବାହାରୁଛି।
ପ୍ରିୟା, ତୁ ଗୋଟେ କାମ କର, ତୁ ତାଙ୍କୁ ଯେମିତି ହେଲେ ବି ଏଠୁ ରାସ୍ତା ଭୁଲେଇ ଦେ। ମୁଁ ମହାଦେବଙ୍କ ମନ୍ଦିରକୁ ଯାଇକି ପୂଜା ପୂରଣ କରୁଛି, ଠିକ ଅଛି?
ତମେ ଚିନ୍ତା କରନି ନନ୍ଦିନୀ, ମୁଁ ସବୁ ସମ୍ଭାଳି ଦେବି।
କଣ ତମେ ମତେ ଖୋଜୁଥିଲ?
ୟା।
ସେ ଆଜି ଯେ ଘରକୁ ଆସିଥିଲେ, ସେ କଣ ତମର ସାଙ୍ଗ ଥିଲେ?
I know, I know, ସେ ଟିକେ ୟା।
I know.
But you know what, I really want to meet you.
Really?
Yeah.
ଜହ୍ନ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ। ଜହ୍ନ ବାହାରି ଆସିଛନ୍ତି। ଦୁଦୁରା ଫୁଲର କ୍ଷୀର ଗ୍ରହଣ କରିବାର ସମୟ ଆସିଯାଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିନ୍ତୁ ଗୋଟେ କଥା ତ ଅଛି, ଏଇ ଯୋଉ ଝିଅ ନା, ବହୁତ ଭଲ ଝିଅ, କିନ୍ତୁ ନହେଲେ ଏତେ ରାତିରେ ସେ ପୁଣି ଜଙ୍ଗଲରେ, ଆଉ ସେ ପୁଣି ଶିବଙ୍କୁ ପୂଜା କରୁଛି। ଆରେ କୋଉ ଝିଅ ଏମିତି କରିବ ରେ ଭାଇ? ହଁ, ମୋ ମା ୱାଜ୍ ରାଇଟ୍। କିନ୍ତୁ ମୁଁ ସେଦିନ ତାଙ୍କ ଘର ଭିତରେ ପଶିଲି ଆଉ ବାଥରୁମ୍ ଯାଏଁ ବି ପଳେଇଲି। ଶିବ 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 ଶିବ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ। ହେ ବଜରଙ୍ଗବଲି, ସରି ତ କହିବାକୁ ପଡ଼ିବ। ଚାଲ ସରି କହିଦବା, ସରି କହି ହିଁ ଦବା। ଆଉ ଆରେ ଛାଡ଼ ମତେ, ପାଗଳ ହେଇଯାଇଛ ନା କଣ?
ଜଙ୍ଗଲରୁ ଦେଖୁଛି ମୁଁ, ତୁ ମ୍ୟାଡମଙ୍କର ପିଛା କରୁଛୁ। ତତେ ଆଜି ପୋଲିସ ଥାନା ପଠେଇ ଦେଇଥିଲେ ଠିକ ହେଇଥାନ୍ତା, କିନ୍ତୁ କିଛି କଥା ନାହିଁ। ଏଠି ତୁ ମୋ ହାତରୁ ଖାଇବୁ ଆଉ ପୋଲିସ ଥାନାରେ ପୋଲିସ ହାତରୁ।
ଆରେ ଆରେ, ମଣିଷ ନା ରାକ୍ଷସ ତମେ? ପିଲାର ଜୀବନ ନବ ନା କଣ?
ସେମିତି ହିଁ ଭାବ।
ଆରେ ପାଗଳ ହେଇଯାଇଛ ନା କଣ? ବାଡାବାଡି ଛଡା କଥା କହି ଆସୁନି ତମକୁ? ଦେଖ, ମୁଁ କହୁଛି, ମୁଁ ବଜରଙ୍ଗବାଲିଙ୍କର ବହୁତ ବଡ ଭକ୍ତ, ମତେ ଭାଓଲେନ୍ସ ପସନ୍ଦ ନୁହଁ। ଏଇ ଯୋଉ ବ୍ୟୁଟିଫୁଲ ଫେସରେ ହାତ ଲଗେଇବ ନା, ତାହେଲେ ଭଗବାନ ବି ବଞ୍ଚେଇ ପାରିବେନି ତମକୁ।
ଇଏ କଣ ହଉଛି ଏଠି? ଆଉ ତମେ ଏଠି ବି ଆସି ପହଞ୍ଚିଗଲ ମତେ ଫଲୋ କରି କରି।
ଏଇଟା ତ ଭଲ ହେଲା ମୋର ୟା ଉପରେ ନଜର ପଡ଼ିଗଲା, ନହେଲେ ଇଏ ଆଜି ତମ ପୂଜା ଭଙ୍ଗ କରିଥାନ୍ତା।
ଆରେ କିଛି ବି ଆଡୁ ସାଡୁ କୁହନି, ବୁଝିଲ? ଆଉ ହଁ ନନ୍ଦିନୀ ମ୍ୟାଡାମ, ମୁଁ ଆପଣଙ୍କ ପୂଜାରେ କିଛି ବିଘ୍ନ କରିବାକୁ ଆସିନଥିଲି, ସତ କହୁଛି, ବଜରଙ୍ଗବାଲିଙ୍କ ରାଣ। କଥା କଣ କି, ମର୍ଣ୍ଣିଂ କାମ ପାଇଁ ସରି କହିବାକୁ ଆସିଥିଲି।
ଏଇ ସମୟରେ, ଏଇ ଜାଗାରେ ତମେ ଏବେ ମହାଦେବଙ୍କ ମନ୍ଦିରରେ ଛିଡା ହେଇଛ, ଏଠି ତ ମିଛ କୁହନି।
ଦେଖ ନନ୍ଦିନୀ ମ୍ୟାଡାମ, ନା ମୁଁ ମନ୍ଦିରରେ ମିଛ କୁହେ ନା ବାହାରେ। ସେ ତ ମୁଁ ଆପଣଙ୍କୁ ଆଉ କୋଉ ଝିଅ ଭାବି ନେଇଥିଲି, ସେଇଥିପାଇଁ ସରି ବି କହିବା ପାଇଁ ଆସିଛି ମୁଁ। ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି ନା, ତାହେଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏଇ ଯୋଉ ବ୍ୟୁଟିଫୁଲ ଫେସ୍ ଅଛି ନା ମୋର, ୟାକୁ ଆପଣ କେବେ ବି ଦେଖିବେନି। ଓକେ, ଜୟ ବଜରଙ୍ଗବାଲି।
ହୀରା, ତମେ ତାକୁ ଏତେ ମାରିବା କଣ ଦରକାର ଥିଲା?
ତାର ଧ୍ୟାନ ହଟାଇବା ବହୁତ ଜରୁରୀ ଥିଲା, ନହେଲେ ତମର ସତତାକୁ ଜଣା ପଡ଼ିଥାନ୍ତା।
ହଁ, ମୁଁ ବୁଝିପାରୁଛି, କିନ୍ତୁ ଏ କଳି ଝଗଡ଼ା।
ମତେ ଯାହା ବୁଝା ପଡ଼ିଲା ମୁଁ କଲି। ଏବେ ତମେ ଭଲ ଭାବ କି ଖରାପ ଭାବ।
ଆଚ୍ଛା ଠିକ ଅଛି ବାବା, ଏତେ ରାଗୁଛ କଣ ପାଇଁ? ଖାଲି ମହାଦେବ କରନ୍ତୁ ଯେ ଯେମିତି ସେ କହିଲା ନିଜ ଚେହେରା ସେ ଆଉ ମତେ ଦେଖେଇବନି, ତାହା ସତ ହେଇଯାଉ। କଳା ବିଲେଇ କୋଠିକାର।
ନନ୍ଦିନୀ, ତମ ପୂଜା ପୂରଣ ହେଲା?
ହଁ ହୀରା, ମୋ ପୂଜା ପୂରଣ ହେଇଗଲା। ଆଉ ତମେ ଜାଣିଛ କଣ? କାଲି ମୁଁ ମୋ ରାଜକୁ ଭେଟିବା ପାଇଁ ଯାଉଛି, ତା ପୁଣି ତାଙ୍କ ଘରକୁ।